ନିଆଁ ଲାଗିଥିଲା, ସେ ବି ତାର ଡାକ ଶୁଣିଥିଲା ବଂଶୀବାଲେ।
1996 ମସିହାରେ ଆମର ଆରମ୍ଭ ହୋଇଥିଲା ଏ କଲେଜଟା ଘରୋଇ କଲେଜ ହିସାବରେ। 2008 ମସିହାରେ ଆମେ ଅନୁଦାନ ପ୍ରାପ୍ତ କରି ପରିସରଭୁକ୍ତ ହେଇଛୁ। ଯଦିଓ ବିତି ଯାଇଛି ଆମକୁ ଏଇଟା 29 ବରଷ, 2-4 ବର୍ଷ ପୂର୍ବରୁ କରିବା କଥା ଆମେ ସିଲଭର ଜୁବଲି, କୋଭିଡ଼ ହେଇଗଲା ଆର୍ ଅନ୍ୟାନ୍ୟ ଏନ୍ତା ଅସୁବିଧା ଯୋଗୁଁ ଆମେ କରି ନାଇଁ ପାରିଥିଲୁ। କିନ୍ତୁ ଆଜି ସଫଳତାର ସହ ଆମେ ସିଲଭର ଜୁବଲି କରିପାରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଭଲ ଲାଗିଲା। ମୁଁ ତ କିଛି ଦିନ ତଳେ ବି ବଡ଼ମାଲ ଆସିଥିଲି। ଏ ଭିତରେ ବଡ଼ମାଲ ଏଇଟା ମଧ୍ୟ ମୋର ଦ୍ୱିତୀୟ ଗସ୍ତ।
ଏ ଅନୁଷ୍ଠାନକୁ ଯେଉଁ ବ୍ୟକ୍ତିବିଶେଷ ମାନେ ଆରମ୍ଭ କରିଥିଲେ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଆନ୍ତରିକ ସହ
ରେଙ୍ଗାଲି ବି ଆସିଥିଲି ଏବଂ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ମୁଖରେ ମୁଁ ଅବଗତ ଅଛି। ଆଜି ଖୁସିର ଦିନ ଯେ ଅନୁଷ୍ଠାନର, ଏଇ ଶିକ୍ଷାନୁଷ୍ଠାନର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ସିଲଭର ଜୁବିଲି ଉତ୍ସବ ପାଳନ କରାଯାଉଛି।
ନମସ୍କାର କରୁଛି ଏବଂ
ଏ ଉପଲକ୍ଷେ ମାନ୍ୟବର ମନ୍ତ୍ରୀ ବି ଆସିଛନ୍ତି।
ସେମାନଙ୍କର
ଏଠି ଭଲ ଗୋଟେ ଶିକ୍ଷାର ବାତାବରଣ ଅଛି।
ପ୍ରଚେଷ୍ଟାରେ ଆଜି
ତାକୁ ଆହୁରି ଉନ୍ନତ କରିବାକୁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବୁ।
ଏ କଲେଜ ଏଠାରେ ଅଛି।
ବହୁତ ସମୟରେ ସାର୍ବଜନିକ ଜୀବନରେ କାମ କରୁ କରୁ
ରଞ୍ଜନ ମହନ୍ତ ସାର୍ଙ୍କୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରେଢ଼ାଖୋଲ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ ଅତିଥି ଭାବରେ ଯିବାର ସୌଭାଗ୍ୟ ଆସେ ଏବଂ ମୋର ମଧ୍ୟ ପ୍ରାଥମିକତା ଯେ ଯେଉଁ ଯେଉଁ ଜାଗାରେ ଇଏ ସୁଯୋଗ ସୌଭାଗ୍ୟ ମିଳେ, ସେଠି ସ୍କୁଲର କାର୍ଯ୍ୟକ୍ରମ ଏବଂ ସିଲଭର ଜୁବଲି କାର୍ଯ୍ୟକ୍ରମ ହେଲେ ତ ଆହୁରି ଭଲ।
ମୁଁ ଧନ୍ୟବାଦ ଦେବି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେଶ କୁମାର ଦାସଙ୍କୁ, ଯାହାଙ୍କ ନେତୃତ୍ୱରେ ସଭା ଟିକିଏ ସଫଳତା ଲାଭ କରିବାକୁ ଯାଇଅଛି। ମୁଁ ଧନ୍ୟବାଦ ଦେବି ପୂର୍ବତନ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ, କାରଣ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଥିଲା, ତାହା ଆଜି ସଫଳତା ଲାଭ କରି ପାରିଛି।
ତେଣୁ ଆଜି ସେ ସୌଭାଗ୍ୟ ମୋତେ ମିଳିଲା। ଦେଖୁ ଦେଖୁ 25 ବର୍ଷ ହେଇଗଲା। ଲୋକଙ୍କର ଉଦ୍ୟମରେ ଆରମ୍ଭ ହୋଇଥିବା ଇଏ ଛୋଟ ଗଛ ଆଜି ଦ୍ରୁମରେ ପରିଣତ ହେଲାଣି।
ଦୀର୍ଘ 25 ବର୍ଷ ଅତିକ୍ରମ କରିସାରିଅଛି।
କେତେ ସଫଳ ଛାତ୍ର ଇଏ ଶିକ୍ଷାନୁଷ୍ଠାନ ସୃଷ୍ଟି କରି ସାରିଲାଣି।
ମୁଁ ଧନ୍ୟବାଦ ଦେବି ସମାଜସେବୀ ଶ୍ରୀଯୁକ୍ତ ଗୋବିନ୍ଦ ଅଗ୍ରୱାଲାଙ୍କୁ, ଯାହାଙ୍କ ଉଦ୍ୟମରେ ଆଜିର ଏହି ସଭାଟି ସଫଳତା ଲାଭ କରିପାରିଅଛି।
ଆଗକୁ ଆହୁରି ବଡ଼ ବଡ଼ ରାଷ୍ଟ୍ର ନିର୍ମାଣ କରିବା ଭଳିଆ ବିନ୍ଧାଣୀ ଇଏ ଶିକ୍ଷାନୁଷ୍ଠାନରୁ ବାହାରନ୍ତୁ।
ମୁଁ ଧନ୍ୟବାଦ ଦେବି ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ପୋଲିସ ବନ୍ଧୁମାନଙ୍କୁ।
2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ ଏବଂ ଆଗାମୀ ଏଇ ଯେଉଁ 24 ବର୍ଷ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ।
ମୁଁ ଧନ୍ୟବାଦ ଦେବି ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କର ସହଯୋଗ ଓ ଏଠାରେ ଉପସ୍ଥିତି ଆମ ସଭାକୁ ସାଫଲ୍ୟତା ଲାଭ କରିବାରେ ସାହାଯ୍ୟ କରିଛି।
ଇଏ ଭିତରେ ବିଗତ 10 ବର୍ଷ ଭିତରେ ଆମେ ପୃଥିବୀର 11 ନମ୍ବର ସ୍ଥାନରୁ ଉତ୍ତୀର୍ଣ୍ଣ ହେଇକରି ବର୍ତ୍ତମାନ ପଞ୍ଚମ ସ୍ଥାନରେ ପହଞ୍ଚି ସାରିଲୁଣି ଏବଂ ଆଗକୁ ଲକ୍ଷ୍ୟ 2047 ବେଳକୁ ପୃଥିବୀର ଶିଖରରେ କେମିତି ଆମେ ପହଞ୍ଚିବୁ, ପୃଥିବୀର ସବୁଠାରୁ ସମୃଦ୍ଧ ଏବଂ ବିକଶିତ ଆଧୁନିକ ରାଷ୍ଟ୍ରରେ ପରିଣତ ହେବୁ।
ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରତିନିଧିମାନଙ୍କୁ। ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ, କାରଣ ସେମାନେ ଏକତ୍ରିତ ହୋଇ ଆମ ସଭାକୁ ସଫଳ ଲାଭ କରିବାରେ ସାହାଯ୍ୟ କରିଛନ୍ତି।
ତେଣୁ ସେ ଆଧୁନିକ ଓଡ଼ିଶା, ଆଧୁନିକ ଭାରତବର୍ଷର ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀମାନେ ଇଏ ଶିକ୍ଷାନୁଷ୍ଠାନରେ ଆଗାମୀ ଦିନରେ ବାହାରନ୍ତୁ।
ମୁଁ ଧନ୍ୟବାଦ ଦେବି ସମସ୍ତ ସୁଧୀବୃନ୍ଦ, ଉପସ୍ଥିତ ଜନସାଧାରଣ ଓ ମୋର ଆଦରଣୀୟ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ।
ଏଇଟା ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ମୋର ପରାମର୍ଶ।
ଶେଷରେ ବଡ଼ମାଲ ଅଞ୍ଚଳର ଜୟ ହଉ, ଏ ଶିକ୍ଷାନୁଷ୍ଠାନର ଜୟ ହଉ, ଯୁଗ ଯୁଗ ଧରି ଏ ଅନୁଷ୍ଠାନ ଜ୍ଞାନର ଆଲୋକ ବାଣ୍ଟି ଚାଲିଥାଉ।
ଗୁଡ଼ିଏ ସମସ୍ୟା ମଧ୍ୟ ଏଇ ଅଞ୍ଚଳରେ ଅଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟା, ବହୁତ ଆଦିବାସୀମାନେ ମଧ୍ୟ ଅଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ରାଜସ୍ୱ ବିଭାଗରୁ ଆଦିବାସୀମାନଙ୍କ ପାଇଁ, ଅଣ ଆଦିବାସୀମାନଙ୍କ ପାଇଁ ଜାଗା ଚିହ୍ନଟ କରିବା, ସେମାନଙ୍କୁ ଗୃହ ନିର୍ମାଣ କରି ଦେବା ପାଇଁ ମଧ୍ୟ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ଜନସାଧାରଣଙ୍କୁ ବିଶେଷ ଅନୁରୋଧ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି।
ଆମେ ଆଶା କରିବୁ ଆଗାମୀ ଦିନରେ ରେଢ଼ାଖୋଲ ଉପଖଣ୍ଡ ଆଗକୁ ବଢ଼ୁ, ବିକାଶର ଧାରା ତ୍ୱରାନ୍ୱିତ ହଉ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବି ଯେଉଁ ଛୋଟ ବଡ଼ ସମସ୍ୟା ଅଛି ତାକୁ ମଧ୍ୟ ସମାହିତ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି।
ଛାତ୍ରଛାତ୍ରୀମାନେ ସମସ୍ତେ କଲେଜକୁ ଯାଇ ଛାତ୍ରଛାତ୍ରୀ ଜନସାଧାରଣ ସମସ୍ତେ ଯାଇ ସମସ୍ତଙ୍କ ପାଇଁ କଲେଜରେ ଖାଇବାର ବ୍ୟବସ୍ଥା କରାଯାଇଅଛି। ସେମାନେ ସମୟ ଦେଖି ଯାଇ କଲେଜରୁ ଖାଇ ପୁଣି
ସାର୍, ରାଜସ୍ୱ ଗ୍ରାମ କେତୋଟି ହେବା ପାଇଁ ଦାବି ଅଛି ଅଞ୍ଚଳରେ?
ଯେଉଁ ଯେତେ ରାଜସ୍ୱ ଗାଁ ପାଇଁ ଦାବି ଅଛି ରେଢ଼ାଖୋଲ ଉପଖଣ୍ଡରେ, ସେ ସମସ୍ତ ରାଜ୍ୟ ସରକାରଙ୍କ ପାଖକୁ ସୁପାରିଶ ପହଞ୍ଚିଲେ 250 ଲୋକ ସଂଖ୍ୟାରୁ ଅଧିକ ହେଇଥିବ ଏବଂ
ଆମ ମଞ୍ଚକୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାର ମଜା ନିଅନ୍ତୁ।
ଇହାଦେ ଆମର ନାଚ ଗୀତର କାର୍ଯ୍ୟକ୍ରମ ଚାଲବା।
ମୂଳ ଗାଁ ଠାରୁ 500 ମିଟର ଦୂରରେ ହେଇଥିବ, ସମସ୍ତ ଗାଁକୁ ଆମେ ରାଜସ୍ୱ ଗାଁ ଭାବରେ ଗ୍ରହଣ କରିବୁ।
ଆପଣମାନେ ଯେନ୍ ଟାକିକିରି ବସିଛନ୍ ଧୈର୍ଯ୍ୟ ଧରିକିରି, ତାହାକେ ଆମେ ଧନ୍ୟବାଦ ଦଉଛୁ।
ସୁପାରିଶ ଯେତେ ପହଞ୍ଚିବ, ଯେତେ ଶୀଘ୍ର ପହଞ୍ଚିବ, ରାଜସ୍ୱ ଗାଁ ସେତେ ଶୀଘ୍ର ଘୋଷିତ ହେବ।
ଏତ୍କି ବେଳ ଚାକଲେ ଆପଣମାନେ
ଏ ଉପଖଣ୍ଡର ସବ୍ କଲେକ୍ଟର ଏବଂ ସବୁ ତହସିଲଦାରମାନଙ୍କୁ ମଧ୍ୟ ସେ ବାବଦରେ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେତେବେଳେ ସେମାନଙ୍କର ପ୍ରସ୍ତାବ ସବୁ ପହଞ୍ଚିବ, ରେଢ଼ାଖୋଲ ଉପଖଣ୍ଡ ହଉ, ସମ୍ବଲପୁର ଜିଲ୍ଲା ହଉ, ଓଡ଼ିଶା ହଉ, ସମସ୍ତ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିକି ନୂଆ ରାଜସ୍ୱ ଗାଁ ମାନେ ସାରା ଓଡ଼ିଶାରେ ଘୋଷଣା କରିବେ।
ଆର ବହୁତ ଜଲ୍ଦି ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ ହବା। ଆମର ଫିଲ୍ମ ଆର୍ଟିଷ୍ଟ ବି ଆସିଛନ୍, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରିବେ। ଆମର ଛାତ୍ରଛାତ୍ରୀ ମାନେ ବି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଆମର ଯେନ୍ ସମ୍ବଲପୁରୀ ନାଚ ପାର୍ଟି ଆସିଛନ୍, ନାଚ ଦଳ ଆସିଛନ୍, ନୃସିଂହ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।